ଖୁବ୍ ଶୀଘ୍ର ମଙ୍କିପକ୍ସ ପାଇଁ ରାଜ୍ୟରେ ଆସିବ ଏସ୍ଓପି। ସବୁ ଜିଲ୍ଲାରେ ହେବ ସଚେତନତା କାର୍ଯ୍ୟକ୍ରମ। ମୁକାବିଲା ନେଇ ଡାକ୍ତରଙ୍କୁ ଦିଆଯିବ ତାଲିମ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇନି ମଙ୍କିପକ୍ସ। ଦୂର ହେଲା କି ମନମାଳିନ୍ୟ? ସ୍ୱାମୀ ବାବୁସାନଙ୍କ ନାଁରୁ ମାମଲା ପ୍ରତ୍ୟାହାର କରିବେ ତୃପ୍ତି। ସୂଚନା ଦେଲେ ବରିଷ୍ଠ ଅଭିନେତା ରବି ମିଶ୍ର। ସେପଟେ ସପ୍ତାହ ପରେ ପତ୍ନୀଙ୍କ ସହିତ ଫୋନ୍ରେ ବାବୁସାନ କଥା ହୋଇଥିବା ଚର୍ଚ୍ଚା। ସୁପରଷ୍ଟାରକୁ ହାପି ବାର୍ଥଡେ ଜଣାଇଲେ ତୃପ୍ତି। ଜନ୍ମଦିନରେ ଜେରା ହେଲେ ହ୍ୟାଣ୍ଡସମ୍ ହିରୋ। ଖାରବେଳନଗର ଥାନାରେ ଅଭିନେତା ବାବୁସାନଙ୍କର ବୟାନ ରେକର୍ଡ ଅଧଘଣ୍ଟା ଧରି। ପତ୍ନୀ ତୃପ୍ତିଙ୍କର ଅଭିଯୋଗ, ପ୍ରକୃତିଙ୍କ ସହ ସମ୍ପର୍କକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କଲା ପୋଲିସ। ପଚରାଉଚରା ପରେ ବି ମିଡିଆ ସାମ୍ନାରେ ଖୋଲିଲେନି ମୁହଁ। ପୁଣି ଖୋଲିଲା ଚିଟ୍ଫଣ୍ଡ ପେଡ଼ି। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ପ୍ରଭାତ କହିଲେ, 25 ଲକ୍ଷ ହୋଇଛି ସିଜ୍। ବର୍ଷାଙ୍କୁ ଗିରଫ ଭୟ। ଜାତିଆଣ ଆକ୍ଷେପ ଅଭିଯୋଗରେ ଦିଲ୍ଲୀ ପୋଲିସ ସମନ ଘଟଣା। ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। ବର୍ଷା, ତାଙ୍କ ମା ଓ ଝିଆରୀଙ୍କ ନାଁରେ ରହିଛି ଅଭିଯୋଗ। ବଦଳିବ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀର ରୂପରେଖ। ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ପାର୍ବତୀ ସାଗର ସହିତ ନରେନ୍ଦ୍ର ପୁଷ୍କରିଣୀର ହେବ ପୁନରୁଦ୍ଧାର। ଅବଢ଼ା ଯୋଜନାରେ 2023 ସୁଦ୍ଧା କାମ ସାରିବାକୁ ବ୍ଲୁପ୍ରିଣ୍ଟ। ପାଚେରୀ ଓ ପାହାଚରେ ଲାଗିବ ନୂଆ ଖଣ୍ଡେଲାଇଟ୍ ପଥର।